ଏକାମ୍ର କ୍ଷେତ୍ର ବିକାଶର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କହିଲେ, ବିଶ୍ୱର ପର୍ଯ୍ୟଟକଙ୍କ ଲାଗି ପାଲଟିବ ଆକର୍ଷଣର କେନ୍ଦ୍ର। ଜମିଦାତାଙ୍କୁ ଜଣାଇଲେ କୃତଜ୍ଞତା। ନୂଆବର୍ଷ ବେଳକୁ ଝଟକିବ ପୀଠ। ଲମ୍ବି ଚାଲିଛି ପାଠକ ଚେର। 3 ଦିନିଆ ରିମାଣ୍ଡରେ ଗଲେ ଅଭୟକାନ୍ତ ପୁଅ ଆକାଶ। ମିଳୁଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସେପଟେ ବକେୟା ଟଙ୍କା ପାଇଁ ଥାନାରେ ଅଭିଯୋଗ କଲା ସ୍କାଏ କିଙ୍ଗ। କରୋନା ମୁକାବିଲା ଲାଗି ଖୁସି ଖବର। ବ୍ରିଟେନରେ ତିଆରି ହେଲା ଫାଇଜର ବାୟୋଏନ୍ଟେକ୍ ଟିକା। ସପ୍ତାହକ ମଧ୍ୟରେ ଭ୍ୟାକ୍ସିନର ହୋଇପାରେ ବଜାର ପ୍ରବେଶ। ରେଗୁଲେଟୋରୀ ଏଜେନ୍ସିର ମିଳିଲା ଅନୁମୋଦନ। ଲୋକଙ୍କ ସେବା ଲାଗି ସରକାରଙ୍କ ନୂଆ ପଦକ୍ଷେପ। ପୋଲିସ ବିଭାଗର ସବୁ ଜରୁରୀ ସେବା ଲାଗି 112 ନମ୍ବର ଜାରି। 1098 ପଦବୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। ସ୍କୁଲ ଫି ମାମଲା ହାଇକୋର୍ଟରେ ସତ୍ୟପାଠ ଦାଖଲ କଲେ ରାଜ୍ୟ ସରକାର। କହିଲେ, ଘରୋଇ ସ୍କୁଲ ଫି ନିର୍ଦ୍ଧାରଣ ଲାଗି ସରକାରଙ୍କ ନାହିଁ ଆଇନ। ଆସନ୍ତା ସୋମବାର ପରବର୍ତ୍ତୀ ଶୁଣାଣି। ସପ୍ତାହେ ବ୍ୟାପୀ ପିଏଲଜିଏ ସପ୍ତାହ ଆରମ୍ଭ। ମାଓ ଅଧ୍ୟୁଷିତ ଜିଲ୍ଲାରେ ବସ୍ ଚଳାଚଳ ବନ୍ଦ। ସତର୍କ ପୋଲିସ ଓ ପ୍ରଶାସନ। ସେପଟେ କୋରାପୁଟ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କଲେ ମହିଳା ମାଓବାଦୀ। ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଉଦ୍ଘାଟିତ ହେଲା କୋଣାର୍କ ମହୋତ୍ସବ। ଶୀତୁଆ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଇଲେ ଦର୍ଶକ। ଶାସ୍ତ୍ରୀୟ ନୃତ୍ୟ ନୂପୁର ତାଳେ ତାଳେ ଗୁଞ୍ଜରିତ ହେଲା ମୁକ୍ତାକାଶ ରଙ୍ଗମଞ୍ଚ।